ମୂଷାଙ୍କୁ ଆଉଁସା। ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିଥିବ।
ଲଡୁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ? କେମିତି ଖାଇଲୁ?
ଖାଇଛି।
ତାମାନେ କରାଟ ଚୋବେଇଲା ଭଳିଆ ରାଡୁ ରାଡୁ କରି ଚୋବେଇ ଦେଇଛୁ?
ମତେ ନା ଯେକୌଣସି ଲଡୁ ଦେଖିଲେ ବାଦ ଦିଏନି। ଟକ୍ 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 ଖାଇଛି। ରସଗୋଲା ଆଉ ଲଡୁ, ଗୋଲାପ ଜାମୁନ, ଏସବୁ ଦେଖିଲେ ମୋ ପାଟିରୁ ଖାଲି ନାଳ ବୁହାଏ।
ଆଚ୍ଛା, ଗଣେଶଙ୍କ ଲଡୁ ପାଗ ନରମ ଥିଲା ନା ଟାଣ ଥିଲା?
ନାଇଁ, ନର୍ମାଲ ଥିଲା।
ଆଚ୍ଛା, ଖୁସ ଖୁସ କରି ଭାଙ୍ଗି ହେଇଯିବ ଆଉ।
ଭଲ ଲାଗେ ମତେ ଆଉ।
ଆଚ୍ଛା।
ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ସୋ ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ବୋଲେ। ବର୍ଷା, ଦୁଃଖର ବିଷୟ, ମୋ ପାଖରେ ଲଡୁ, ମାନେ ମୋ ପାଖରେ ମୂଷିକ ନାହିଁ। ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।